ତିନି ଜଣ ଏକ୍ୟୁଜକୁ, ପ୍ରଥମେ ଦୁଇ ଜଣ ଏକ୍ୟୁଜକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀକୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ ହେଇଥିଲା।
କେତେ ଜଣଙ୍କୁ ପୋଲିସ ଗିରଫ କଲା ଆଉ ହତ୍ୟାକାଣ୍ଡର କାରଣ କଣ ଥିଲା?
ଗତ 8/1/2025ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଥିଲା। Mancheswar PS case number 10 dated 8/1/2025 under section 103(1)/35 BNS. ଏଟା it was a case of murder. ଏଟା ଗୋଟେ ହତ୍ୟାକାଣ୍ଡ ଥିଲା। ଫ୍ରାଙ୍କଲିନ ହୋଟେଲ ସାମ୍ନାରେ ରସୁଲଗଡ଼ରେ ସକାଳ ସମୟରେ 8ଟା ଓ 8:30 ଭିତରେ, ପ୍ରିସାଇସଲି 8ଟାରେ ଗୋଟିଏ ପ୍ରଥମେ ଗୋଟେ ଆମ ପିସିଆରକୁ ଖବର ଆସିଥିଲା ଯେ ଗୋଟେ ଲୋକ ଗଭୀର ଆଘାତରେ ତଳେ ପଡ଼ିଛନ୍ତି। ଇମିଡିଏଟଲି ଯେତେବେଳେ ପୋଲିସ ଟିମ୍ ସ୍ପଟରେ ଯାଇକି ଭିଜିଟ୍ କରିଥିଲା, ଜଣାପଡ଼ିଥିଲା ଯେ କ୍ଷତ ବିକ୍ଷତ ଗୋଟେ ଯୁବକ ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ପହଞ୍ଚାଯାଇଥିଲା, କ୍ୟାପିଟାଲ ହସ୍ପିଟାଲ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପ୍ରଥମ ଦୃଷ୍ଟିଆ ଯାହା ଜଣାପଡ଼ିଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ସେଇ ଆଧାରରେ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଆମର ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ପରବର୍ତ୍ତୀ ସମୟରେ ଗୋଟେ ମାମଲା ରୁଜୁ କରାହେଇଥିଲା। କମ୍ପ୍ଲେନେଣ୍ଟ ହେଉଛନ୍ତି ସୁନୀତା ନାୟକ, ଯେ ଡିସିଜ୍ଡ, ତାଙ୍କ ୱାଇଫଙ୍କ ରିପୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଥିଲା। In the meantime special team formation କରାହେଇଥିଲା ପୋଲିସ ଦ୍ୱାରା, taking into nature the gravity of the offence. ତିନିଟି ସ୍ପେଶାଲ ଟିମ୍ ଫର୍ମେସନ କରାହେଇଥିଲା। Immediately police team swung into action. ଆମର ପ୍ରଥମ ଦାୟିତ୍ୱ ଥିଲା, ପ୍ରାୟୋରିଟି ଥିଲା ଯେ ଇମିଡିଏଟଲି ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା। ଟିକେ ଇନଭେଷ୍ଟିଗେସନ ପରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ୟୁଜ୍ଡ ମାନେ ଯୋଉ ଗାଡ଼ି ବ୍ୟବହାର କରିଥିଲେ, ମୋଟରସାଇକେଲ, ଏବଂ ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। ଯେତେବେଳେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଅଲରେଡି ୱାନ୍ସ ଆଇଡେଣ୍ଟିଫାଇ କରିଥିଲୁ, ତାପରେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସକ୍ସେସଫୁଲି ଆମେ ତିନି ଜଣ ଆକ୍ୟୁଜକୁ, ପ୍ରଥମେ ଦୁଇ ଜଣ ଆକ୍ୟୁଜକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀକୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ, କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ ପ୍ରଥମ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ ଟ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏହି ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ। ଏବେ ଯେତେ ସବୁ କମ୍ପ୍ଲେନେଣ୍ଟ ଏବଂ ଅନ୍ୟାନ୍ୟ ୱିଟନେସେସ୍, ଇମ୍ପୋର୍ଟାଣ୍ଟ ୱିଟନେସେସ୍, ଯୋଉ ଘଟଣାକ୍ରମରେ ଏଇ କେସ୍ଟା ହେଇଛି, ତାଙ୍କୁ ଏବେ ଏକ୍ଜାମିନେସନ କରାଯାଇପାରି ନାହିଁ। ତାଙ୍କର ଏକ୍ଜାମିନେସନ ହବ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ମଧ୍ୟ ଟିମ୍ କଲେକ୍ସନ କରିବାରେ ଲାଗି ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏହି ମାମଲାରେ। ଏବଂ ଏଇ କେସ୍ରେ ଆମେ ଦୁଇଟି ମୋଟରସାଇକେଲ, ଯୋଉଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯୋଉ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯୋଉ ଅସ୍ତ୍ର ଇନଭେଷ୍ଟିଗେସନ ଏବେ ଆମେ ଆରମ୍ଭ କରିଛୁ।
ଧନ୍ୟବାଦ ଆଜ୍ଞା।
ବହୁତ ଗୁଡ଼ା ତଥ୍ୟ ପ୍ରଘଟ ମୁଁ ଆପଣମାନଙ୍କୁ କରିପାରିବି ନାହିଁ, because the case is under investigation. ଆଗାମୀ ଦିନରେ ଯାହା ବି ଏଇ କେସ୍ରେ ଡେଭଲପମେଣ୍ଟ ହବ, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଯୋଗାଇ ଦେବୁ।
ସାର୍, ସ୍ପଟରେ କେତେ ଜଣ ଥିଲେ? ସ୍ପଟରେ କେତେ ଜଣ ଥିଲେ?
ନା, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫାଏ କରୁଛୁ ଯେ ତାଙ୍କ ନାଁରେ କେତୋଟି କେସ୍ ଅଛି, କୋଉ କୋଉ ଥାନାରେ କେସ୍ ଅଛି, that is under verification. ହଁ, ଏଇ ଯୋଉ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ ଦ୍ୱାରା ଗୋଟେ ବ୍ରାଉନ ସୁଗର କେସରେ ଗିରଫ ହେଇକରି ସେ ଜେଲ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କୁ ସେୟାର କରୁଛି।
ଯୋଉ ଗାଡି ବ୍ୟବହାର କରିଥିଲେ, ସେ ଗାଡି ଅରିଜିନାଲ ନମ୍ବର ପ୍ଲେଟ ଅରିଜିନାଲ ଥିଲା ନା?
ତା ନାଁରେ ହିଁ ସେ ଗାଡି ଥିଲା, ଅରିଜିନାଲ ନମ୍ବର ପ୍ଲେଟ ଗାଡି।
ସାର୍, ମର୍ଡର ସ୍ପଟରେ କେତେ ଜଣ ଥିଲେ?
ମର୍ଡର ସ୍ପଟରେ ସମୁଦାୟ ଚାରି ଜଣ ଥିଲେ। ଗୋଟେ ଆମେ ତିନି ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ, ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସି ଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ।
ସାର୍, ଘଟଣାସ୍ଥଳକୁ ଲିପିକା ଯାଇଥିଲା?
ହଁ।